Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ କେମିଷ୍ଟ୍ରିର କ୍ଲାସ୍। ଫ୍ରେଣ୍ଡସ୍, ଆପଣମାନେ ଲାଇଫ୍ରେ ଯେହେତୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଆସିଛନ୍ତି, କେମିଷ୍ଟ୍ରି ତ ଲାଇଫ୍ରେ ନିହାତି ପଢ଼ିଥିବେ। ଆମେ ଏଠି କେମିଷ୍ଟ୍ରିର ଥିଓରି କିଛି ପଢ଼ିବା ନାହିଁ। ଆମେ କେମିଷ୍ଟ୍ରିର ଯେତେ ପସିବୁଲ୍ ହେବ କୋଶ୍ଚିନ୍ କେବଳ ସଲ୍ଭ କରିବା। ଯେତେ ସୋର୍ସରୁ ଆମକୁ କୋଶ୍ଚିନ୍ ମିଳିବ, ଯେତେ ଗୁଡ଼ିଏ ଏକ୍ଜାମ୍ରେ, ପ୍ରିଭିୟସ୍ ଏକ୍ଜାମ୍ରେ କୋଶ୍ଚିନ୍ ପଢ଼ିସାରିଛି କିମ୍ବା କୌଣସି ମ୍ୟାଟେରିଆଲ୍ ଆଭେଲେବୁଲ୍ ଅଛି, ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ଟି ରହିଛି introduction to matter. First objective question ଯେଉଁଟା ରହିଛି, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଟୁ ମ୍ୟାଟର୍ ରହିଛି। ତାହେଲେ ଦେଖିବା ଚାଲନ୍ତୁ କୋଶ୍ଚିନ୍ଟି କ'ଣ ଅଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଅଛି ଫାଦର ଅଫ୍ ଆଟମ୍। ତାହେଲେ ଫାଦର ଅଫ୍ ଆଟମ୍ କିଏ? ଏଠି ବ୍ଲାକ୍ କଲର୍ ଜଣା ପଡ଼ୁନି, କଲର୍ ଟିକେ ଚେଞ୍ଜ କରିନେବା। Okay, thank you. First କୋଶ୍ଚିନ୍ଟି ଅଛି କ'ଣ ନା ଫାଦର ଅଫ୍ ଆଟମ୍ is. ଏଠି ଚାରୋଟି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ଫାଦର ଅଫ୍ ଆଟମ୍ କହିଲେ ଆମେ ସମସ୍ତେ ଜାଣିଛେ ଜନ୍ ଡାଲ୍ଟନକୁ ହିଁ ବୁଝେଇଥାଏ। ସେକେଣ୍ଡ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଅଛି ମ୍ୟାଟର is. Matter ହେଉଛି କ'ଣ? ଫ୍ରେଣ୍ଡସ୍, ମ୍ୟାଟର ହେଉଛି ଚାରୋଟି ଅପସନ୍ ଦେଲା, anything that has mass, option B anything that has space, option C anything that takes up space and mass, none of these. ତିନିଟାରୁ right ଅପସନ୍ଟି ହେବ ଆପଣମାନଙ୍କ ପାଇଁ କ'ଣ? Option C anything that takes up space and mass. କାହିଁକି ନା ଯେକୌଣସି ଗୋଟେ ମ୍ୟାଟର ହେବ, ତା ସେ କିଛି ଗୋଟେ ରଖିବା ପାଇଁ କେତେ ଗୁଡ଼ିଏ ସ୍ପେସ୍ ନେବ ଏବଂ ତା'ର ନିହାତି ମାସ୍, ୱେଟ୍, ବସ୍ତୁ ତ ଥିବ, ଯାହାକୁ ଆମେ ୱେଟ୍ ବୋଲି ଧରି ନେଉଛେ। ତା'ର ସ୍ପେସ୍ ନେଉଥିବ ରହିବା ପାଇଁ ଏବଂ ତା'ର ଗୋଟେ ବସ୍ତୁ ତ ଥିବ, ୱେଟ୍ ଥିବ। ସେଥିପାଇଁ ଆମେ କହିଲେ କ'ଣ, matter is anything that takes up space and mass. ଦେଖିବା ଥାର୍ଡ଼ କୋଶ୍ଚିନ୍ଟି। ଥାର୍ଡ଼ କୋଶ୍ଚିନ୍ଟି ଅଛି କ'ଣ ନା ପିଓର ସବଷ୍ଟାନ୍ସେସ୍ ଆର୍। ଗୋଟେ ସବଷ୍ଟାନ୍ସ କେତେବେଳେ ପିଓର ହେବ ବା ସେ କେଉଁ ଫର୍ମରେ ରହିଲେ ସେ ତାକୁ ପିଓର ସବଷ୍ଟାନ୍ସ ଆମେ କହିପାରିବା? ତାହେଲେ ଫ୍ରେଣ୍ଡସ୍, ଏଠି option A atom, B element, C compound, ଡିରେ both B and C. Friends, answer ହେବ ଆପଣଙ୍କର ଡି ଆନ୍ସର୍ ହେବ। କାହିଁକି ନା element and compound both are pure substances. ଏବେ ନମ୍ବର 4 କ୍ୱେଶ୍ଚିନ୍ ଦେଖିବା। Substance whose property are constant throughout the whole sample are. ତାହେଲେ ତାକୁ କ'ଣ କହିବା? ଗୋଟେ ସବଷ୍ଟାନ୍ସ ଅଛି ଯାହାର property constant throughout whole sample are, ତାକୁ ଆମେ ହିଁ ପିଓର ସବଷ୍ଟାନ୍ସ କହିପାରିବା। ତାକୁ ଆମେ ପିଓର ସବଷ୍ଟାନ୍ସ କହିପାରିବା। ତାହେଲେ ପିଓର ସବଷ୍ଟାନ୍ସ କ'ଣ? ତାର ପ୍ରପର୍ଟି ସବୁବେଳେ ପାଇଁ କନଷ୍ଟାଣ୍ଟ ରୁହେ। ନମ୍ବର 5 କ୍ୱେଶ୍ଚିନ୍ ଦେଖିବା। ଫାଷ୍ଟ ମ୍ୟାନ୍ ମେଡ୍ ଏକ୍ସପ୍ଲୋସିଭ୍ କାହାକୁ କୁହାଯାଏ ବା first man made explosive is dash. Friends, ଏଠି ଆନ୍ସର୍ ହେବ ଆପଣଙ୍କର କ'ଣ ନା ଗନ୍ ପାଉଡ଼ର। ଗନ୍ ପାଉଡ଼ର ହେଉଛି ଫାଷ୍ଟ ମ୍ୟାନ୍ ମେଡ୍ ଏକ୍ସପ୍ଲୋସିଭ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। 6ରେ କ୍ୱେଶ୍ଚିନ୍ ନମ୍ବର, ସରି, ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 6 କି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6ରେ ରହିଛି who classified element based on atomic weight. ତାହେଲେ କିଏ କ୍ଲାସିଫାଇ କରିଥିଲେ ଏଲିମେଣ୍ଟସକୁ based on atomic weight? Friends, ଏଠି ଟିକେ ମୁଁ ଡିସ୍କସ୍ କରିବି ପିରିୟଡ଼ିକ୍ ଟେବୁଲ୍ କଥା। ଯଦି ଏଲିମେଣ୍ଟ କଥା ଆସୁଛି, ଆମର ଏଠି ପିରିୟଡ଼ିକ୍ ଟେବୁଲ୍ କଥା ଟିକେ କୋଶ୍ଚିନ୍କୁ ଆସୁଛି, ମନକୁ ଆସୁଛି। ଆଚ୍ଛା, ପିରିୟଡ଼ିକ୍ ଟେବୁଲ୍ରେ ଏଠି ଯେଉଁ କୋଶ୍ଚିନ୍ ପଚାରିଛି, ଆଟମିକ୍ ୱେଟ୍ କଥା ପଚାରିଛି। ତାହେଲେ ଆଟମିକ୍ ୱେଟ୍ ହିସାବରେ ନେଇଥିବା ସାଇଣ୍ଟିଷ୍ଟ ହେଉଛି କିଏ ନା ମେଣ୍ଡେଲିଭ୍। ଆପଣଙ୍କର ମନେ ଥିବ, ଯେତେବେଳେ ମେଣ୍ଡେଲିଭ୍ ଟେବୁଲ୍ ଆପଣ ପଢ଼ିଥିବେ, ଦେଖିଥିବେ ମେଣ୍ଡେଲିଭ୍ ତାଙ୍କ ପିରିୟଡ଼ିକ୍ ଟେବୁଲ୍ରେ ଟୋଟାଲ୍ 63 ଏଲିମେଣ୍ଟକୁ ନେଇଥିଲେ। ଟୋଟାଲ୍ ଏଲିମେଣ୍ଟ କେତେ? 63 ଏଲିମେଣ୍ଟ ନେଇଥିଲେ। ଆଉ ସେ ଫାଷ୍ଟ ଯେଉଁ ଏଲିମେଣ୍ଟ ଉପରେ ଏକ୍ସପେରିମେଣ୍ଟ କରିଥିଲେ, ସେ ହେଉଛି ପ୍ରଥମେ ହେଉଛି ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଦୁଇଟା ଏଲିମେଣ୍ଟକୁ ନେଇକରି ଏକ୍ସପେରିମେଣ୍ଟ କରିଥିଲେ। ଏକ୍ସପେରିମେଣ୍ଟ ପରେ ସେ ଯେଉଁ ହିସାବରେ ଏଲିମେଣ୍ଟ ଗୁଡ଼ିକୁ ପିରିୟଡ଼ିକ୍ ଟେବୁଲରେ ସଜେଇଲେ, କେବଳ ତାର ମାସ୍ ଅନୁଯାୟୀ ହିଁ ସଜେଇଥିଲେ। କିଏ?
ତାହେଲେ ଆମର ଆନ୍ସର୍ ଆସିବ କିଏ ନା ଡି ମେଣ୍ଡେଲିଭ। ମେଣ୍ଡେଲିଭ ନିଜ ପିରିୟଡ଼ିକ୍ ଟେବୁଲରେ ଏଲିମେଣ୍ଟସ୍ ଗୁଡ଼ିକୁ ମାସ୍ ଆକାରରେ ସଜେଇଥିଲେ। କୋଶ୍ଚିନ୍ଟି ସେୟା ହିଁ ଆମର ଅଛି, who classified elements based on the atomic weight? Atomic weight କହିଲେ ମାସ୍କୁ ବୁଝାଏ। ଆଟମିକ୍ ୱେଟ୍ ହିସାବରେ କେବଳ ମେଣ୍ଡେଲିଭ ହିଁ ତାଙ୍କ ପିରିୟଡ଼ିକ୍ ଟେବୁଲରେ ସଜେଇଥିଲେ ଏଲିମେଣ୍ଟସ୍ ଗୁଡ଼ାକୁ। କେତୋଟି ଏଲିମେଣ୍ଟସ୍ ନେଇଥିଲେ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। 63 ଟୋଟାଲ୍ ଏଲିମେଣ୍ଟସ୍ ଥିଲା ତାଙ୍କ ପିରିୟଡ଼ିକ୍ ଟେବୁଲରେ। ପ୍ରଥମେ ଯେଉଁ ଦୁଇଟି ଏଲିମେଣ୍ଟକୁ ନେଇ ଏକ୍ସପେରିମେଣ୍ଟ କରିଥିଲେ, ଫାର୍ଷ୍ଟ ହେଲା ଅକ୍ସିଜେନ୍, ସେକେଣ୍ଡ ହେଲା ହାଇଡ୍ରୋଜେନ୍, ଏଇ ଦୁଇଟାକୁ ନେଇ କରିଥିଲେ। ଏବଂ ଏ ଯେଉଁ 63 period, sorry, 63 ଏଲିମେଣ୍ଟସକୁ ନେଇକରି ସେ ପିରିୟଡ଼ିକ୍ ଟେବୁଲ୍ କରିଥିଲେ, ତାଙ୍କ ପିରିୟଡ଼ିକ୍ ଟେବୁଲରେ ଥିଲା କ'ଣ ନା ଆଠଟି ଗ୍ରୁପ୍ ଥିଲା ଏଇପରି ଏବଂ 7 ପିରିୟଡ଼ ଥିଲା। 3 3 6 1 7, ଆଠଟି ଗ୍ରୁପ୍ ଥିଲା। କେତୋଟି? ଆଠଟି ଏବଂ ସାତଟି ଥିଲା ପିରିୟଡ଼। କିନ୍ତୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଏ ଟିକେ ସମ୍ପୂର୍ଣ୍ଣ ନିଆରା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଡି ମେଣ୍ଡେଲିଭ। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, who classified elements based on the atomic number? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଟମିକ୍ ନମ୍ବର ହିସାବରେ କିଏ ସଜେଇଥିଲେ? ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଡି, ଏସ୍ ମୋଜଲେ। ହେନେରୀ, ତାଙ୍କ ନାଁ ହେଉଛି ହେନେରୀ ମୋଜଲେ, ଯିଏକି ଆଟମିକ୍ ନମ୍ବରକୁ କେଉଁ ହିସାବରେ ସଜେଇଥିଲେ, ସରି, ଏଲିମେଣ୍ଟ ଗୁଡ଼ିକୁ ପିରିୟଡ଼ିକ୍ ଟେବୁଲରେ ଆଟମିକ୍ ନମ୍ବର ହିସାବରେ ସଜେଇଥିଲେ। ତାହେଲେ ହେନେରୀ ମୋଜଲେ ଯିଏ ହେଉଛି କି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଫାଦର ବୋଲି ତାଙ୍କୁ କୁହାଯାଏ। ହେନେରୀ ମୋଜଲେ। ଆମେ ଯେଉଁ ରିସେଣ୍ଟ ଯେଉଁ ପିରିୟଡ଼ିକ୍ ଟେବୁଲ ପଢ଼ୁଛେ, ଆମେ 118ଟି ଏଲିମେଣ୍ଟ, 118 ଏଲିମେଣ୍ଟକୁ ନେଇ ପଢ଼ୁଛେ। ଏଇ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ କିଏ ଦେଇଥିଲେ ନା ହେନେରୀ ମୋଜଲେ ଦେଇଥିଲେ। ତାଙ୍କ ପିରିୟଡ଼ିକ୍ ଟେବୁଲରେ ଥିଲା 118ଟି ଏଲିମେଣ୍ଟ ଏବଂ ସେ ଯେଉଁ ଏଲିମେଣ୍ଟ ଗୁଡ଼ିକୁ ପିରିୟଡ଼ରେ ସଜାଇଥିଲେ, ତାହା ଥିଲା କ'ଣ ନା ଆଟମିକ୍ ନମ୍ବର ହିସାବରେ ସଜାଇଥିଲେ। ତାହେଲେ ଆମେ ଏଠି ଦୁଇଟା କଥା ମନେ ରଖିବା। ଯେତେବେଳେ ମେଣ୍ଡେଲିଭ ପିରିୟଡ଼ ଟେବୁଲ କଥା ଆସିବ, ସେତେବେଳେ ଆଟମିକ୍ ୱେଟ୍ ଅର୍ ମାସ୍ ହିସାବରେ ପିରିୟଡ଼ିକ୍ ଟେବୁଲ ସଜା ହେଇଥିବା ବେଳେ ଆଟମିକ୍ ନମ୍ବର ହିସାବରେ ହେନେରୀ ମୋଜଲେ ହିଁ ସଜେଇଥିଲେ। ଏବଂ ତାଙ୍କର ଯେଉଁ ପିରିୟଡ଼ିକ୍ ଟେବୁଲ ଥିଲା, ତା ଦେହରେ କେତୋଟି ଗ୍ରୁପ୍ ଥିଲା? 18ଟି ଗ୍ରୁପ୍ ଥିଲା, ସାତଟି ପିରିୟଡ଼ ଥିଲା। ଆପଣମାନେ ଦେଖିଥିବେ ପିରିୟଡ଼ିକ୍ ଟେବୁଲ ଏଇପରିକା ଯେଉଁ ପିରିୟଡ଼ିକ୍ ଟେବୁଲ ତାଙ୍କର ଥିଲା, ଏମିତି ହେଇକିରି କେତେଟା ଥିଲା? 18ଟି ଗ୍ରୁପ୍ ଥିଲା ଏବଂ ଏଇପରିକା ପାରାଲାଲ ହିସାବରେ ସାତଟି ପିରିୟଡ଼ ଥିଲା। ଆପଣମାନେ ବୁଝିଯିବେଣି, ଏଇ ଜିନିଷଟାକୁ ଟିକେ ଭଲସେ ମନେ ରଖିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 24 gold is a dash. 24 gold is a pure substance. ଆପଣମାନେ ଜାଣିଥିବେ, ଟିକେ ନଲେଜ ଥିବ ଆପଣମାନଙ୍କର ସୁନା ଉପରେ। 22 କ୍ୟାରେଟ୍, 24 କ୍ୟାରେଟ୍ ବୋଲି ଆମେ କହିଥାଉ। 24 କ୍ୟାରେଟ୍ ହେଉଛି କ'ଣ? ଟୋଟାଲ୍ ପିଓର ଗୋଲ୍ଡ। ଆଉ 22 କ୍ୟାରେଟ୍ରେ କ'ଣ ଟିକେ ମିକ୍ସଚର୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। Air is a dash. Air is a mixture, pure substances, atom or none of these. Actually air is a mixture. କାହିଁକି ନା ଏୟାରରେ କ'ଣ ଥାଏ? ଅକ୍ସିଜେନ୍ ଥାଏ, ନାଇଟ୍ରୋଜେନ୍ ଥାଏ, ହିଲିୟମ୍ ଥାଏ, ଆର୍ଗନ୍ ଥାଏ, ଏହିପରି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଥାଏ। ଏହିପରି ଅନେକ ଗୁଡ଼ିଏ ଗ୍ୟାସ୍ର ମିଶ୍ରଣ ହେଉଛି କି ଏୟାର। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। Smallest particle of an element is. ଗୋଟେ ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟିକିଲକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଏଠି ଆନ୍ସର୍ ହେବ ଆଟମ୍। ସ୍ମଲେଷ୍ଟ ପାର୍ଟିକିଲକୁ ଆଟମ୍ ହିଁ କୁହାଯାଇଥାଏ। ଆଟମ୍ଟା ହେଉଛି ସବୁଠାରୁ ଛୋଟ ବା ଟିନି ପାର୍ଟିକିଲ। କେମିଷ୍ଟ୍ରି ଆପଣ ପଢ଼ିବା ଷ୍ଟାର୍ଟ କରିଥିବେ ହିଁ ଆଟମ୍ରୁ। ଏଇ ୱାର୍ଡ଼ଟା ତ ସମସ୍ତେ ଜାଣିଥିବେ। ଆଟମ୍ ହେଉଛି ଗୋଟେ ଛୋଟ ସ୍ମଲ୍ ଟିନି ମ୍ୟାଟର। 11 ଦେଖିବା। Water and alcohol are easily separated by distillation because of their dash. Water and alcohol, alcohol କେଉଁଟା ହେଉଛି କ'ଣ? ଗୋଟେ ସ୍ପିରିଟ୍, ୱାଟର, ଏ ଦୁଇଟାକ ସେପାରେଟ୍ କରାଯାଇପାରେ ଡିଷ୍ଟିଲେସନ୍ ପଦ୍ଧତିରେ। ଏଇଠି ମନେ ରଖନ୍ତୁ, ଏଇ ଯେଉଁ ପ୍ରୋସେସ୍ରେ ୱାଟର ଆଉ ଆଲକୋହଲ ଯେଉଁ ପ୍ରୋସେସ୍ରେ ସେପାରେଟ୍ କରାଯାଏ, ଅଲଗା କରାଯାଏ, ସେ ପ୍ରୋସେସ୍ ହେଉଛି ଡିଷ୍ଟିଲେସନ୍ ପ୍ରୋସେସ୍ ତାକୁ କୁହାଯାଏ। ତ ଏଠି କୋଶ୍ଚିନ୍ ହେଉଛି, water and alcohol are easily separated by distillation because of their, ତାର କେଉଁ କ୍ୟାରେକ୍ଟର ଥିବା ଯୋଗୁଁ ଡିଷ୍ଟିଲେସନ୍ ପ୍ରୋସେସ୍ରେ ଇଜିଲି ସେପାରେଟ୍ କରି ହେଇଥାଏ ନା ଡିଫରେଣ୍ଟ ବଏଲିଂ ପଏଣ୍ଟ। ୱାଟରର ବଏଲିଂ ପଏଣ୍ଟ ଅଲଗା ଆଉ ଆଲକୋହଲର ବଏଲିଂ ପଏଣ୍ଟ ଅଲଗା। ୱାଟରର ବଏଲିଂ ପଏଣ୍ଟ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଥିବା ବେଳେ 73 ହେଉଛି ଆମର ଆଲକୋହଲର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
12 ନମ୍ବର କ୍ୱେଶ୍ଚିନ୍ ଗଲେ, which one of the following is not a mixture? ଏମାନଙ୍କ ଭିତରୁ କିଏ ମିକ୍ସଚର୍ ନୁହଁ? ଫ୍ରେଣ୍ଡ, ସେଠି ଦେଖନ୍ତୁ, ପେଣ୍ଟ କଲର୍ ଗୋଟେ ହେଉଛି ମିକ୍ସଚର୍, ଏୟାର ତ ଦେଖିଲେ ଆପଣ ମିକ୍ସଚର୍, ଏପଟେ କର୍ଡ଼ ଅଏଲ୍ ବି ଗୋଟେ ମିକ୍ସଚର୍। ଏଠି ଦେଖନ୍ତୁ, ସୁଗାର ଗୋଟେ ଅପସନ୍ ହେଉଛି ସୁଗାର, ଯିଏକି ମିକ୍ସଚର୍ ନୁହେଁ। ସୁଗାର ଗୋଟେ କ'ଣ? କମ୍ପାଉଣ୍ଡ। କାହିଁକି କମ୍ପାଉଣ୍ଡ ନା ଏଥିରେ କାର୍ବନ ଅଛି, 6 କାର୍ବନ ଅଛି, 12 ହାଇଡ୍ରୋଜେନ୍ ଅଛି ଏବଂ ଅକ୍ସିଜେନ୍ ଅଛି 6। ତାମାନେ C6H12O6 ହେଲା କେମିକାଲ ନେମ୍, ଯେଉଁଟାକି ଆମେ ସୁଗାର ବୋଲି କହିଥାଉ। ତେଣୁ ସୁଗାର ହେଉଛି ଗୋଟେ ମିକ୍ସଚର୍ ନୁହେଁ, ଗୋଟେ କମ୍ପାଉଣ୍ଡ। 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ ରହିଲା, miscible liquid that have different boiling point can be separated by. Miscible liquid କହିଲେ ଯେଉଁ ଦୁଇଟି ଅଲଗା ଅଲଗା କାଟେଗୋରୀର ଲିକ୍ୱିଡ଼ ମିଶି ପାରୁଥିବେ, ତାକୁ ମିସିବଲ୍ ଲିକ୍ୱିଡ଼ କୁହାଯାଏ। ଆଚ୍ଛା, ସେ ମିସିବଲ୍ ଲିକ୍ୱିଡ଼ର ଡିଫରେଣ୍ଟ ବଏଲିଂ ପଏଣ୍ଟ ଅଛି, ତେଣୁ ତାକୁ କେଉଁ ପଦ୍ଧତିରେ ସେପାରେଟ୍ କରାଯିବ? ଫ୍ରେଣ୍ଡ, ସେଠି ଆନ୍ସର୍ ହେବ ଡିଷ୍ଟିଲେସନ୍ ପଦ୍ଧତିରେ ଆମେ ତାକୁ କ'ଣ କରିବା ନା ଅଲଗା ଅଲଗା କରିପାରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡ, ଆମେ ମିସିବଲ୍ 13 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଏବେ ଦେଖିବା 14 number question, which one of the following substances is a mixture? ତାହେଲେ ଏମାନେ ଚାରିଟା ଦେଲା, sea water, copper, salt, water, ଏମାନଙ୍କ ଭିତରୁ କିଏ ମିକ୍ସଚର୍? ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସି ୱାଟର କଥା ଆମେ ପରେ ଡିସ୍କସ୍ କରିବା। ଏବେ ଦେଖନ୍ତୁ କପର। କପର ଗୋଟେ କ'ଣ? ଗୋଟେ ଏଲିମେଣ୍ଟ ବା ମେଟାଲ ଗୋଟେ କପର ସିଙ୍ଗିଲ୍। ସଲ୍ଟ ହେଉଛି ଗୋଟେ କମ୍ପାଉଣ୍ଡ ଯେଉଁଥିରେ କ'ଣ ଅଛି? ସୋଡ଼ିୟମ୍ ଆଉ କ୍ଲୋରାଇଡ଼୍ ଦୁଇଟା ଏଲିମେଣ୍ଟ ମିଶିକି ରହିଥିବ। ସେ କ'ଣ ହେଲା ନା କେମିକାଲି ମିଶିଥିବାରୁ ତାକୁ କମ୍ପାଉଣ୍ଡ କହିଲେ। ଆଚ୍ଛା, ମିକ୍ସଚର୍ ଆଉ କମ୍ପାଉଣ୍ଡ ଭିତରେ ଡିଫରେନ୍ସ ହେଉଛି, କମ୍ପାଉଣ୍ଡ ଯିଏ more than one element chemically ମାନେ ଆଡ଼୍ ହେଇଥିବେ, ଆଉ ମିକ୍ସଚର୍ ହେଉଛି ମୋର୍ ଦେନ୍ ୱାନ୍ ଏଲିମେଣ୍ଟ କିନ୍ତୁ କେମିକାଲି ଆଡ଼୍ ହେଇନଥିବେ, ଟୁଗେଦର not in chemically. ସେମିତି ଆମେ ଦେଖିବା ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟେ ହେଲା କମ୍ପାଉଣ୍ଡ, ସେମିତି ୱାଟର ଯାହାର ମାନେ କେମିକାଲ ନେମ୍ ହେଲା H2O, chemical symbol ହେଲା H2O, ଯେଉଁଥିରେ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ରହିଛି। ତେଣୁ ୱାଟର ବି ଗୋଟେ କମ୍ପାଉଣ୍ଡ ହେଇଗଲା। ତାହେଲେ ରହିଗଲା କିଏ? Sea water. Friends, ଆମର ଆନ୍ସର୍ ହିଁ ସି ୱାଟର ହେବ। ସି ୱାଟର ହେଉଛି ଗୋଟେ କ'ଣ? ମିକ୍ସଚର୍। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ରେ ରହିଛି, air is a mixture of dash: solid, liquid, gas and liquid and gas. ଏମାନଙ୍କ ଭିତରୁ କେଉଁଟା ହେବ? ତାହେଲେ ଫ୍ରେଣ୍ଡସ୍, ଏୟାର ଗୋଟେ ହେଉଛି ଗ୍ୟାସ୍। ସଠିକ୍ ଆନ୍ସର୍ଟି କିଏ ହେବ ଆପଣଙ୍କର? ଅପସନ୍ ସି, ଗ୍ୟାସ୍ ହେଉଛି। ଏୟାରଟା ଗ୍ୟାସ୍ ନା ସଲିଡ୍ ନା ଲିକ୍ୱିଡ଼। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 16 number question, which one of the following is not an example of separation technique? Friends, ଏଠି ଚାରୋଟି ଅପସନ୍ ଦେଲା ଆପଣଙ୍କ ପାଇଁ, ଏମାନଙ୍କ ଭିତରୁ କିଏ ସେପାରେସନ୍ ଟେକ୍ନିକ୍ ନୁହଁ? ଆଚ୍ଛା, ଏଠି boiling an egg ଏଇଟା ଗୋଟେ କୁକିଂ ପ୍ରୋସେସ୍, ଗୋଟେ ସେପାରେସନ୍ ଟେକ୍ନିକ୍ ନୁହେଁ। ତାହେଲେ ଆନ୍ସର୍ ହେବ, ଆପଣଙ୍କର ଆନ୍ସର୍ ହେଉଛି ଇଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ଅଛି। 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, two or more substances mingled together but not chemically combined are known as dash. Friends, ମୁଁ ଟିକେ ପୂର୍ବରୁ କହୁଥିଲି, ଯେଉଁଟା କେମିକାଲି କମ୍ବାଇନ୍ ହେଇଥିବ ତାକୁ ଆମେ କ'ଣ କହିଲେ? କମ୍ପାଉଣ୍ଡ କହିଲେ। ଯେଉଁଟା କେମିକାଲି କମ୍ବାଇନ୍ ହେଇନଥିବ ବାକି ତାକୁ ମିକ୍ସଚର୍ କହିଲେ। ତାହେଲେ ଏଠି ଆମର ଆନ୍ସର୍ ହେବ କି ମିକ୍ସଚର୍। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 18 number, liquids that do not mix may be separated by using. ଆଚ୍ଛା, ଲିକ୍ୱିଡ଼ ଥିବ ହେଇଥିବ କିନ୍ତୁ ସେ ମିକ୍ସ ହେଉନଥିବ, ତାକୁ ସେପାରେଟ୍ କରି ହେଉଥିବ। ସେପାରେଟ୍ କେଉଁ ପଦ୍ଧତିରେ କରିପାରିବା ନା ସେପାରେଟିଂ ଫନେଲ୍, ଏଇ ଯେଉଁ ପ୍ରୋସେସ୍ ଅଛି ସେଇ ପ୍ରୋସେସ୍ ୟୁଜ୍ କରି ଆମେ ସେପାରେଟ୍ କରିପାରିବା ସେହିପରି liquid. Next question, liquid that do not mix are said to be. ଯେଉଁ ଲିକ୍ୱିଡ଼ ମିଶେ ନାହିଁ ତାକୁ କ'ଣ କହିବା? ଇମିସିବଲ୍ ଲିକ୍ୱିଡ଼ କହିବା। ଯେଉଁଟା ମିଶେ ତାକୁ ମିସିବଲ୍ ଲିକ୍ୱିଡ଼ ବୋଲି କୁହାଯାଏ। Which of the following pairs of substances may best be separated through distillation? ଆଚ୍ଛା, ଏଠି କେତେ ଗୁଡ଼ିଏ ପେୟାର ଦିଆଯାଇଛି, ୱାଟର ସହିତ ସଏଲ୍, ସ୍ୟାଣ୍ଡ ସହିତ ସଏଲ୍, ୱାଟର ସହିତ alcohol, salt and sand. ତାହେଲେ ଏମାନଙ୍କ ଭିତରୁ କେଉଁଟା ଡିଷ୍ଟିଲେସନ୍, ଏଇ ଯେଉଁ ପ୍ରୋସେସ୍ ଦେଲା କ'ଣ ଡିଷ୍ଟିଲେସନ୍ ପ୍ରୋସେସ୍ରେ ଆମେ ସେପାରେଟ୍ କରିପାରିବା, ସେ ହେଉଛି କ'ଣ? Water and alcohol. Water ଆଉ ଆଲକୋହଲକୁ ଆମେ ଡିଷ୍ଟିଲେସନ୍ ପଦ୍ଧତିରେ ସେପାରେସନ୍ କରିପାରିବା।
21 ଦେଖନ୍ତୁ, a mixture of water and alcohol can be separated by. Same question ଏଠି ରିପିଟେଡ୍ ହେଲା, ଜଷ୍ଟ କୋଶ୍ଚିନ୍ର ଫର୍ମାଟ୍ ଚେଞ୍ଜ କରିଦିଆଗଲା। ସେଠି ପଚାରିଥିଲା କେଉଁ ପ୍ରୋସେସ୍ରେ, ଏଠି ପଚାରିଲା ଯେ ୱାଟର ଆଣ୍ଡ ଆଲକୋହଲ କେଉଁ ପ୍ରୋସେସ୍ରେ ସେପାରେଟ୍ କରିହେବ। ଫ୍ରେଣ୍ଡସ୍, ଏଠି ଆନ୍ସର୍ ହେଲା କ'ଣ ଆପଣଙ୍କର ଡିଷ୍ଟିଲେସନ୍ ପ୍ରୋସେସ୍ରେ। ଏଟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଏ କୋଶ୍ଚିନ୍ ଗୁଡ଼ା ଆମେ ଏକ୍ଜାମ୍ରେ ଆସିସାରିଛି। SSC DEO 2012ରେ ଆସିଛି। ସେକେଣ୍ଡ କୋଶ୍ଚିନ୍ଟା SSC steno 2011ରେ ଆସିଛି। ଏବେ ଦେଖନ୍ତୁ, which one of the following is an example of gel? Friends, ଏମାନଙ୍କ ଭିତରୁ କିଏ ଜେଲ୍? ଆଚ୍ଛା, ଆନ୍ସର୍ ହେବ ଫେସ୍ କ୍ରିମ୍। ଫେସ୍ କ୍ରିମ୍ ହେଉଛି ଗୋଟେ ଜେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, milk is an. Friends, ଏଠି କିଛି କିଛି ବୁକ୍ରେ ମିଲ୍କକୁ ଫୋମ୍ ବୋଲି ବତେଇ ଦିଆଯାଇଛି, କିନ୍ତୁ ଆକ୍ଚୁଆଲି ମିଲ୍କ ଗୋଟେ ଫୋମ୍ ନୁହଁ। ଫୋମ୍ କହିଲେ ଆମେ କ'ଣ ସାବୁନ ଫେଣ, ଯେଉଁଟାକି ବବଲ୍, ସୋପ୍ ବବଲ୍ ଗୋଟେ ହେବ, ଫୋମ୍ ହେଇପାରିବ। ଫୋମ୍ କହିଲେ ଆମେ ଗଦି ମାନଙ୍କରେ ୟୁଜ୍ କରୁଥିବା ଫୋମ୍, ସେ ବି ଗୋଟେ ଫୋମ୍ ହେଇଯିବ, କିମ୍ବା ଫେସ୍ କ୍ରିମ୍ ବି ଯେଉଁଟା ସେଭିଂ, ସରି, ଫେସ୍ କ୍ରିମ୍ ନୁହଁ, ସେଭିଂ କ୍ରିମ୍ ଆମେ ତାକୁ କହୁଛେ। ସେଭିଂ ପାଇଁ ବଏଜ୍ ମାନେ ଯାହାକୁ ୟୁଜ୍ କରନ୍ତି, ଯେଉଁ ଆମର ପ୍ୟାକ୍ ହେଇକିରି ଯେଉଁଟା ଆସିଥାଏ, ଯେଉଁ ଫୋମ୍କୁ ୟୁଜ୍ କରନ୍ତି ସେଭିଂ ପାଇଁ, ସେଇଟାକୁ ଫୋମ୍ କୁହାଯାଏ। କିନ୍ତୁ ମିଲ୍କ ଗୋଟେ ଫୋମ୍ ନୁହଁ, ମିଲ୍କ ଗୋଟେ କ'ଣ ହେବ ନା ଇମୁଲଜନ୍ ହେବ। ତାହେଲେ ସଠିକ୍ ଆନ୍ସର୍ଟି ଆପଣଙ୍କର ହେବ ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କେଉଁ ପ୍ରକାର କ୍ୱେଶ୍ଚିନ୍ ରହିଛି। 24 କ୍ୱେଶ୍ଚିନ୍କୁ ଦେଖନ୍ତୁ। 24 କ୍ୱେଶ୍ଚିନ୍ ଅଛି, an emulsion is a colloid of a dash. ଇମୁଲଜନ୍ଟା ସବୁବେଳେ କ'ଣ ଥାଏ? ଇମୁଲଜନ୍ ଏଠି ଦେଇଛି gas in liquid, liquid in a liquid, liquid in a gas, gas in liquid. Actually friends, emulsion ସବୁବେଳେ ଥାଏ ଲିକ୍ୱିଡ଼ ଟୁ ଲିକ୍ୱିଡ଼, ଆଉ ଗୋଟେ ଥାଏ ସଲିଡ଼ ଟୁ ଲିକ୍ୱିଡ଼। ଏଠି ସଲିଡ଼ ଟୁ ଲିକ୍ୱିଡ଼ ଅପସନ୍ ହିଁ ନାହିଁ। ତେଣୁ ଏଠି ଦୁଇଟି ଯେଉଁ ଅପସନ୍ ଅଛି, ଏଠି ସଠିକ୍ ଆନ୍ସର୍ ହେବ ଅପସନ୍ ବି। ବି ଅପସନ୍ଟି ସଠିକ୍ ଆନ୍ସର୍ ହେବ। 25 question, sea water can be purified by the process of dash. Sea ୱାଟରକୁ କେଉଁ ପ୍ରୋସେସ୍ରେ ଆମେ କ'ଣ କରିପାରିବା ନା ପ୍ୟୁରିଫାଏ କରିପାରିବା ସି ୱାଟରକୁ? ଫ୍ରେଣ୍ଡସ୍, ଏଠି ଗୋଟେ ପ୍ରୋସେସ୍ ଆମେ ପଢ଼ିଲେ ଯେଉଁଟାକି ୱାଟର ଆଣ୍ଡ ଆଲକୋହଲ ଯେଉଁ ପ୍ରୋସେସ୍ରେ ଆମେ ତାକୁ ସେପାରେଟ୍ କରିପାରୁଥିଲେ, ଆମେ ସି ୱାଟରକୁ ମଧ୍ୟ ସେଇ ପ୍ରୋସେସ୍ରେ ସେପାରେଟ୍ କରିପାରିବା, ଯେଉଁଟାକି ଆପଣଙ୍କର ଆନ୍ସର୍ ହେବ କ'ଣ? ଡିଷ୍ଟିଲେସନ୍। ଡିଷ୍ଟିଲେସନ୍ ପ୍ରୋସେସ୍ରେ ଆମେ ସେପାରେଟ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Cream gets separated out of milk when it is crunched. This is due to dash: gravitational force, centripetal force, centrifugal force, frictional force. Friends, ଏଠି ଦୁଇ ପ୍ରକାରର ଫୋର୍ସ ଆମେ ଦେଖିବାକୁ ପାଇବା। ଗୋଟେ ହେଉଛି ସେଣ୍ଟ୍ରିପିଟାଲ ଫୋର୍ସ, ଆଉ ଗୋଟେ ହେଲା ସେଣ୍ଟ୍ରିଫୁଗାଲ ଫୋର୍ସ। ଏଇ ଦୁଇଟି ଫୋର୍ସ ଉପରେ ଷ୍ଟ୍ରେସ୍ ଦେବା। ସେଣ୍ଟ୍ରିପିଟାଲ ଫୋର୍ସ କହିଲେ କ'ଣ ନା ଯେତେବେଳେ ଫୋର୍ସଟା ଇନୱାର୍ଡ଼ ହେଉଥିବ ସବୁବେଳେ। ସପୋଜ୍ ଇଏ ହେଲା ସେଣ୍ଟର, ଇଏ ହେଲା ସର୍କଲ୍। ସବୁବେଳେ ଫୋର୍ସଟା ଇନୱାର୍ଡ଼ ହେଲେ ତାକୁ ଆମେ କ'ଣ କହିଲେ? ସେଣ୍ଟ୍ରିପିଟାଲ ଫୋର୍ସ କହିଲେ। ଯେତେବେଳେ ଆଉଟୱାର୍ଡ଼ ହେବ, ତାକୁ ଆମେ ସେଣ୍ଟ୍ରିଫୁଗାଲ ଫୋର୍ସ ବୋଲି କହିବା। ତେଣୁ ଏଠି ଆମେ ଯେତେବେଳେ କ'ଣ କରୁଛେ ନା ଯେତେବେଳେ cream get separated out of milk, ଯେତେବେଳେ ମିଲ୍କରୁ କ୍ରିମ୍କୁ ସେପାରେଟ୍ କରୁଛେ, ଆମେ ଗୋଟିଏ ଡିରେକ୍ସନରେ ତାକୁ ମୁଭ୍ କରୁନେ, ମାନେ କ୍ଲକ୍ ମାନେ half clockwise, half anti clockwise. ଆପଣମାନେ ଦେଖିଥିବେ ଯେତେବେଳେ ଆପଣଙ୍କ ଘର ମାନେ ଦହି ଗୋଳା ହେଉଥିବ, କେମିତି ରାଇଟ୍ ଟର୍ନ ହାଫ୍ ବାଟ ଗଲାବେଳେ ପୁଣି ଲେଫ୍ଟ ଟର୍ନ ହାଫ୍ ବାଟ ଯାଇଥାଏ। ତେଣୁ ସେ ପ୍ରକାର ଫୋର୍ସ ଯେଉଁ ଆପ୍ଲାଏ ହୁଏ, ତାକୁ ସେଣ୍ଟ୍ରିଫୁଗାଲ ଫୋର୍ସ କୁହାଯାଏ, ଯେଉଁଟାକି ଫୋର୍ସଟା ଆଉଟୱାର୍ଡ଼ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 20, ବର୍ତ୍ତମାନ 27 ଇରେଜ୍ କରିଦେଉଛି। A substance which readily form colloidal solution in contact with water is called. ଆଚ୍ଛା, ଯେଉଁ ସଲ୍ୟୁସନ୍ ଗୁଡ଼ା ୱାଟର କଣ୍ଟାକ୍ଟରେ ଆସେ ତାକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଏଠି ୱାଟର ଶବ୍ଦଟା ଆସିଲା ମାନେ, ୱାଟର ଶବ୍ଦଟି ଆସିଛି ମାନେ ଆପଣଙ୍କୁ ଭାବି ନେବାକୁ ପଡ଼ିବ ହାଇଡ୍ରୋ ନିହାତି ଥିବ। ତେଣୁ ଏଠି ଦୁଇଟି ଅପସନରେ ହାଇଡ୍ରୋ ଅଛି। ତେଣୁ ସଠିକ୍ ଆନ୍ସରଟି କ'ଣ ହେବ? ହାଇଡ୍ରୋଫୋବିକ୍ କଲଏଡ଼ ନା ହାଇଡ୍ରୋଫିଲିକ୍ କଲଏଡ଼? ସୋ ଫ୍ରେଣ୍ଡସ୍, ଏଠି ଆନ୍ସର ହେବ ହାଇଡ୍ରୋଫିଲିକ୍ କଲଏଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Impure camphor is purified by. Impure camphor, friends, camphor କ'ଣ? ଆପଣ ଶୁଣିଥିବେ ଗନ୍ଧ କର୍ପୂର, କ୍ୟାମ୍ଫର।
ତାହେଲେ ଆକୁ ପ୍ୟୁରିଫାଏଡ଼ କରାଯାଏ କେଉଁ ପ୍ରୋସେସ୍ରେ ନା the process is called sublimation. Sublimation ପ୍ରୋସେସ୍ରେ purify କରାଯାଏ। ତାହେଲେ ସବ୍ଲିମେସନ୍ ପ୍ରୋସେସ୍ କ'ଣ ଆମକୁ ଟିକେ ବୁଝିବାକୁ ପଡ଼ିବ ଫ୍ରେଣ୍ଡସ୍। ଯେଉଁ ପ୍ରୋସେସ୍ରେ କ'ଣ ସଲିଡ଼ କ'ଣ ହୁଏ ନା ସଲିଡ଼ ଡାଇରେକ୍ଟ ଚେଞ୍ଜ ଗ୍ୟାସ୍କୁ। ସଲିଡ଼ କ'ଣ ହୁଏ ନା କୌଣସି ଗୋଟେ ପଦାର୍ଥ, କୌଣସି ଗୋଟେ ମ୍ୟାଟର ସଲିଡ଼ ଥିବ, ସଲିଡ଼ରୁ ଯଦି ଡାଇରେକ୍ଟ ଗ୍ୟାସ୍କୁ ଚେଞ୍ଜ ହେଇଗଲା, ତାହେଲେ ଆମେ ତାକୁ କହିବା the process is called sublimation process. Sublimation process ହେଉଛି solid directly changes into gas. For example, ଆପଣ ନାପଥଲିନ୍, ଯେଉଁଟାକି ଗନ୍ଧ କର୍ପୂର କହୁଛ, ହଁ, ନାପଥଲିନ୍ ଗନ୍ଧ କର୍ପୂର କହୁଛ। ତାହେଲେ ଗନ୍ଧ କର୍ପୂରଟା ଆକ୍ଚୁଆଲି କ'ଣ ହେଉଛି ନା ଗୋଟେ ସଲିଡ଼ ଫର୍ମରେ ଥାଏ, ଯେମିତି ଦେଖିଥିବେ ଛୋଟ ଛୋଟ ଗୁଲି ଆକାରରେ ଥାଏ। ସେଇଟା ଆମେ ବାହାରେ ଥୋଇଦେଲେ ସେଇଟା ଅଟୋମେଟିକାଲି ମାନେ ତା ଗ୍ୟାସ୍ ହେଇଯାଏ। ତା ଗ୍ୟାସ୍ ସ୍ପ୍ରେଡ଼ ହେଇସାରିଲା ପରେ ସେ ଧୀରେ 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 ସରିବାକୁ ଲାଗେ। ତାମାନେ ସେ ହେଉଛି ଗୋଟେ ସଲିଡ଼ ଡାଇରେକ୍ଟ ଚେଞ୍ଜ ହେଲା କେଉଁଠି? ଗ୍ୟାସ୍କୁ। ତାକୁ ଆମେ କହିପାରିବା କ୍ୟାମ୍ଫର। ତ କ୍ୟାମ୍ଫରକୁ ଯେଉଁ ପ୍ରୋସେସ୍ରେ ପ୍ୟୁରିଫାଏ କରାଯାଏ, ତାହା ହେଉଛି ସବ୍ଲିମେସନ୍ ପ୍ରୋସେସ୍। ଏବେ ଦେଖିବା 19 number question, cloud is a colloidal. ହଁ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି। ଆଉ ଗୋଟେ ରହିଲା ଆମର ଯେଉଁ ମ୍ୟାଟର ତିନୋଟି ଷ୍ଟେଟ୍ରେ ଥାଏ, ସେ ହେଉଛି ସଲିଡ଼, ଆଉ ଗୋଟେ ହେଉଛି ଲିକ୍ୱିଡ଼, ଆଉ ଗୋଟେ ହେଉଛି ଗ୍ୟାସ୍। ସଲିଡ଼ଟା ଯେତେବେଳେ ଲିକ୍ୱିଡ଼ ହେଉଛି, ତାକୁ ଆମେ କ'ଣ କହୁଛେ? ମେଲ୍ଟିଂ। ସପୋଜ୍ ଗୋଟେ ଆଇସ୍ ହେଲା ସଲିଡ଼, ଯେତେବେଳେ ୱାଟର ହେଇଯାଉଛି ସେ ଲିକ୍ୱିଡ଼ ହେଇଯାଉଛି, ସେତେବେଳେ ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ ହେଉଛି ମେଲ୍ଟିଂ ପ୍ରୋସେସ୍ ୟୁଜ୍ ହେଉଛି। ଯେତେବେଳେ ଲିକ୍ୱିଡ଼ ଅଛି ସିଏ ସଲିଡ଼ ହେଇଯାଉଛି, ସପୋଜ୍ ଗୋଟେ ୱାଟର ଅଛି, ସେ କ'ଣ ଆଇସ୍ ହେଇଯାଉଛି, ତାକୁ କ'ଣ କହିବା? ସେ ପ୍ରୋସେସ୍କୁ ଆମେ କହିବା ଫ୍ରିଜିଂ। ଯେତେବେଳେ ଲିକ୍ୱିଡ଼ ଗ୍ୟାସ୍ ହେଇଯାଉଛି, ତାକୁ ଏଭାପୋରେସନ୍ କହୁଛେ ଆମେ। କ'ଣ କହୁଛେ? ଏଭାପୋରେସନ୍। କିଛି ପାଣି ଯେତେବେଳେ ବାଷ୍ପ ହେଇଯାଉଛି ବା ଗ୍ୟାସ୍ ହେଇଯାଉଛି, ତାକୁ ଆମେ ସେ ପ୍ରୋସେସ୍କୁ ଏଭାପୋରେସନ୍ ପ୍ରୋସେସ୍ କହୁଛେ। ଯେତେବେଳେ ରିଟର୍ନ ଆସୁଛି ଗ୍ୟାସ୍, ଯେତେବେଳେ କ'ଣ ଆସୁଛି ନା ଲିକ୍ୱିଡ଼ ଫର୍ମକୁ ଆସିଯାଉଛି, ତାକୁ ରିଟାର୍ଡେସନ୍ କହୁଛେ। ରିଟାର୍ଡେସନ୍ ନୁହଁ, ସରି, ତାକୁ ଆମେ କ'ଣ କହୁଛେ? କଣ୍ଡେନସେସନ୍। ତାକୁ ଆମେ କ'ଣ କହୁଛେ? ଯେତେବେଳେ ଗ୍ୟାସ୍ ରିଟର୍ନ ଆସୁଛି ଲିକ୍ୱିଡ଼ କି, ତାକୁ ଆମେ କହୁଛେ କ'ଣ ନା condensation process. Actually retardation process ହେଉଛି ଜଷ୍ଟ ଅପୋଜିଟ୍ ଅଫ୍ ଆକ୍ସିଲରେସନ୍। ଆକ୍ସିଲରେସନ୍ର ଓଲଟାଟା ରିଟାର୍ଡେସନ୍, ଯେଉଁଟାକି ଫିଜିକ୍ସ ରିଲେଟେଡ଼ କୋଶ୍ଚିନ୍ଟା। ଠିକ୍ ଅଛି, ଏବେ ଆମେ ବୁଝି ନେବା, ଆଉ ଥରେ କ୍ଲିୟର ହେଇଯିବା। ଲିକ୍ୱିଡ଼ ଯେତେବେଳେ ଗ୍ୟାସ୍ ହେଉଛି, ତାକୁ ଆମେ କହିଲେ କ'ଣ? ଏଭାପୋରେସନ୍। ଯେତେବେଳେ ଗ୍ୟାସ୍ ଲିକ୍ୱିଡ଼ ଫର୍ମକୁ କନଭର୍ଟ ହେଇଯାଉଛି, ତାକୁ ଆମେ କ'ଣ କହିଲେ ନା କଣ୍ଡେନସେସନ୍ ପ୍ରୋସେସ୍। ତ ଏଠି ଯେତେବେଳେ ଲିକ୍ୱିଡ଼ ସଲିଡ଼ ହେଇଯାଉଛି, ତାକୁ ଆମେ କହିଲେ କ'ଣ? Freezing process. ଯେତେବେଳେ ସଲିଡ଼ କ'ଣ ହେଇଯାଉଛି, ଲିକ୍ୱିଡ଼ ହେଇଯାଉଛି, ତାକୁ ଆମେ ମେଲ୍ଟିଂ କହୁଛେ। ସେମିତି ଯେତେବେଳେ ସଲିଡ଼ ଗ୍ୟାସ୍ ହେଇଯାଉଛି, ତାକୁ ଆମେ କ'ଣ କହୁଛେ? ସବ୍ଲିମେସନ୍ ପ୍ରୋସେସ୍, ସବ୍ଲିମେସନ୍ ପ୍ରୋସେସ୍ କହୁଛେ। ଯେତେବେଳେ ଗ୍ୟାସ୍ କ'ଣ ହେଉଛି ନା ଡିପୋଜିସନ୍ ବୋଲି ଆମେ କହୁଛେ। ଯେତେବେଳେ ଗ୍ୟାସ୍ ରିଟର୍ନ ହେଇଯାଉଛି କେଉଁଠିକି ନା ସଲିଡ଼କୁ, ତାକୁ କ'ଣ କହୁଛେ? ଡିପୋଜିସନ୍ ମେଥଡ଼ ବୋଲି କହୁଛେ। ସଲିଡ଼ରୁ ଗ୍ୟାସ୍ ହେଲା ସବ୍ଲିମେସନ୍, ଗ୍ୟାସ୍ରୁ ସଲିଡ଼ ହେଲା ଡିପୋଜିସନ୍। ମନେ ରହିଲା? ଏ ତିନୋଟି ପ୍ରୋସେସ୍କୁ ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଅଛି ଗୋଟେ ଗଲା ଇମ୍ପିଓର କ୍ୟାମ୍ଫର, 28 କ୍ୱେଶ୍ଚିନ୍ ଯାଇଛି। 29 ଦେଖନ୍ତୁ, cloud is a colloidal dispersion of dash. ତାହେଲେ ଏଠି air in a dispersion medium of water, mist in a dispersion medium of water, fog in a dispersion medium of water, water drops in a dispersion medium of air. Cloud is a colloidal dispersion of cloud ଯେଉଁ ଫର୍ମ ହେଉଛି, କ'ଣ କ'ଣ ମିଶିକିରି କ୍ଲାଉଡ୍ ଫର୍ମ ହେଉଛି? ଆକ୍ଚୁଆଲି ଆନ୍ସର୍ ହେଉଛି ଆପଣଙ୍କର ଡି, ଯେଉଁଥିରେ କି ରହିଛି କ'ଣ? ୱାଟର ଡ୍ରପ୍ ରହିଛି ଏବଂ ତାର ଡିସ୍ପର୍ସନ୍ ମିଡ଼ିୟମଟି ହେଉଛି ଏୟାର। ଏୟାରରେ ଘୁରି ବୁଲୁଥାଏ। ଏୟାରରେ କ'ଣ କରେ ନା ଆମର ଯେଉଁ ଡଷ୍ଟ ୱାଟର ଡ୍ରପ୍ ସହିତ ମିଶିକିରି କ୍ଲାଉଡ୍ ଫର୍ମ କରୁଛନ୍ତି। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ଅଛି, 30 number question ଅଛି, which one of the following is radioactive? Radio ଏଇ ଯେଉଁ ଏଲିମେଣ୍ଟସ୍ ଅଛି, ଏଇ ଏଲିମେଣ୍ଟସ୍ ମାନଙ୍କ ଭିତରେ ରେଡ଼ିଓ ଆକ୍ଟିଭ୍ ମାନଙ୍କୁ କିଏ କିଏ, ଏମାନଙ୍କ ଭିତରୁ କାହାର ରେଡ଼ିଓ ଆକ୍ଟିଭ୍ ଅଛି? ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଡି, ଥୋରିୟମର ରେଡ଼ିଓ ଆକ୍ଟିଭ୍ ଅଛି। ସୋ ଫ୍ରେଣ୍ଡସ୍, ଏ ଥିଲେ କେମିଷ୍ଟ୍ରିର ଇଣ୍ଟ୍ରୋଡକ୍ସନ୍ ଟୁ ମ୍ୟାଟର ଚାପ୍ଟର ବା ଫାଷ୍ଟ ବେସିକ୍ ଚାପ୍ଟର ଇଣ୍ଟ୍ରୋଡକ୍ସନ୍ ଏବଂ ତା ରିଲେଟେଡ଼ କିଛି କ୍ୱେଶ୍ଚିନ୍।
ଆଶା କରୁଛି ଏ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସିଟି ହେଉ, ବିଇଡ଼ି ହେଉ, ଆପଣଙ୍କର ଷ୍ଟେଟ୍ SSC ହେଉ କିମ୍ବା OSSSC ହେଉ, OSSC ହେଉ, ଯେତେ ଗୁଡ଼ିଏ ଏକ୍ଜାମ୍ରେ science related, general science related question ଆସୁଛି। ଆପଣମାନେ ଏମିତି କୋଶ୍ଚିନ୍ ଏଇ କେମିଷ୍ଟ୍ରିରୁ ଏଇ ପ୍ରକାର କୋଶ୍ଚିନ୍ ପାଇପାରିବେ। ଯେହେତୁ ଆପଣ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କୋଶ୍ଚିନ୍ ଲେଭେଲ୍ ଚେଞ୍ଜ ହେଇପାରେ, ତା ମାନେ ନୁହଁ ଆମକୁ ମାନେ କେମିଷ୍ଟ୍ରିରେ PG PhD କରିବାକୁ ପଡ଼ିବ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୋଶ୍ଚିନ୍ ପ୍ରିପେୟାର ହେବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣ ଥିଓରି ପଢ଼ିଛନ୍ତି, ତେଣୁ ମୁଁ ଆପଣଙ୍କ ପାଇଁ ଢେର କୋଶ୍ଚିନ୍ ଯୋଗାଇ ଦେବି। ଆପଣ ପ୍ରିପାରେସନ୍ ହୁଅନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଆଗାମୀ ବହୁତ ଗୁଡ଼ାଏ କ୍ଲାସ୍ ହେବ, ଯେଉଁଟାକି ଓଡ଼ିଆ ସିଟି ବିଇଡ଼ି ପାଇଁ ହେବ। ତା ସହିତ କେମିଷ୍ଟ୍ରି କ୍ଲାସ୍ ଚାଲିଛି, ଆ ପରେ ପରେ ଜୋଗ୍ରାଫି କ୍ଲାସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ସୋ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସୋ thank you friend. ଯଦି ଆପଣମାନଙ୍କ ସାଙ୍ଗମାନେ କିଏ ଅଛନ୍ତି, ତା ପ୍ରିପାରେସନ୍ ଚଲେଇଛନ୍ତି, ସେମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Thank you.